ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟର ଧୂଳି ଧୂଆଁରେ ବଡ଼ବିଲ ସହରବାସୀ। ପ୍ରଦୂଷଣ ବିଭାଗ ସାଜିଛି ନିଦାବିଷ୍ଣୁ। ବିଧାନସଭା ଗୃହ କମିଟିକୁ ମଧ୍ୟ ବେଖାତିର କରୁଛି ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ମାଟଗାଁ ବେଡ଼ା ସ୍ଥିତ ଡର୍ବି ଛକ ନିକଟରେ ଥିବା ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟର ଧୂଳି ଧୂଆଁରେ ବର୍ତ୍ତମାନ ଦିନ କାଟୁଛନ୍ତି ବଡ଼ବିଲ ଅଞ୍ଚଳବାସୀ। ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ମେରିରେ ଶାସନ ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। କିଛିଦିନ ପୂର୍ବରୁ ରାଜ୍ୟ ବିଧାନସଭା ଗୃହ କମିଟିର ସଦସ୍ୟମାନେ ବିଭିନ୍ନ କଳକାରଖାନାମାନଙ୍କରୁ ଅତ୍ୟଧିକ ଭାବେ ନିର୍ଗତ ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରାଇବା ପାଇଁ ଯୋଡ଼ା ଖଣି ମଣ୍ଡଳର ପ୍ରାୟ ସମସ୍ତ କାରଖାନା ପରିଦର୍ଶନ କରି ତଦାରଖ କରିଥିଲେ। ହେଲେ ଲାଭ କ'ଣ? ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନ୍ୟାୟରେ ମନମାନିରେ ଚାଲିଛି କଳକାରଖାନା। ରାଜ୍ୟ ବିଧାନସଭା ଗୃହ କମିଟିର ନିର୍ଦ୍ଦେଶକୁ ମଧ୍ୟ ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ କୌଣସି କର୍ଣ୍ଣପାତ କରୁନଥିବା ଦେଖାଯାଉଛି। ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟର ଚିମ୍ନିରୁ ନିର୍ଗତ ହେଉଥିବା କଳା ଜହର ପାଇଁ ଆଜି ଅସ୍ତବ୍ୟସ୍ତ ଅଞ୍ଚଳବାସୀ। ଯଦି ଉକ୍ତ ପ୍ଲାଣ୍ଟର ଧୂଳି ଧୂଆଁକୁ ନିୟନ୍ତ୍ରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ମୃତ୍ୟୁର କାରଣ ଏହି କାରଖାନା ହିଁ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ବଡ଼ବିଲର ପ୍ରଦୂଷଣ ତ ଗୋଟେ ଏକ ପ୍ରକାର ମାରାତ୍ମକ ଇସ୍ୟୁ ବୋଲି ଅତ୍ୟୁକ୍ତି ହେବ ନାହିଁ। ଏ ଯୋଉ ଏଠି ଏ ଅଞ୍ଚଳରେ ଯେତେ କଳକାରଖାନାଠୁ ନେଇକରି, ରେଲୱେ ସାଇଡ଼ିଂଠୁ ନେଇକରି, ରାସ୍ତାଘାଟ ଯେତେ ବି ରହିଛି କି ଖଣି ଖାଦାନ ନେଇକରି, କୌଣସି ଜାଗାରେ ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ଗାଇଡ଼ଲାଇନ୍ ହିସାବରେ କୌଣସି ସଂସ୍ଥା ତାହା ବର୍ତ୍ତମାନ ପାଳନ କରୁନାହାନ୍ତି। ଏହା ଫଳରେ ବଡ଼ବିଲର ବାୟୁମଣ୍ଡଳ ଏକ ଧୂଳିମୟ, ଧୂଆଁମୟ ହେଇକି ଲୋକଙ୍କର ଜୀବନ ମାନେ ଅସହ୍ୟ ଅବସ୍ଥାକୁ ଆସିଯାଇଛି। ଲୋକଙ୍କ ଭାତ ହାଣ୍ଡିରେ ଧୂଳି ଧୂଆଁ ସବୁ ଗୁଣ୍ଡ ସବୁ ଆସିକି ପଡ଼ୁଛି। ଲୋକମାନେ ଆଉ ତାଙ୍କର ଯେଉଁ ଅବସ୍ଥା ହୀନ ଠାରୁ ହୀନ ହେଇକି ପଡ଼ିଛି। ଆମର ଏ ଅଞ୍ଚଳର ଯେଉଁ ଅଛନ୍ତି ଆଞ୍ଚଳିକ ପଲ୍ୟୁସନ୍ କଣ୍ଟ୍ରୋଲ ଅଧିକାରୀ, ସେମାନେ ଏହାକୁ ଗମ୍ଭୀରତାର ସହ ବିଚାରକୁ ନେଇକି ନକଲେ ଏ ଅଞ୍ଚଳବାସୀ ଆହୁରି ମାରାତ୍ମକ ରୋଗଠୁ ବହୁତ ବିଭିନ୍ନ ଅସୁବିଧାରେ ପଡ଼ିବେ ସବୁ।
କଳିଙ୍ଗରୁ ଆପଣଙ୍କର ମ୍ୟୁନିସିପାଲିଟି ଓଏମସି ରାସ୍ତାରେ ସେ ଆସିପାରିବ ନାହିଁ, ତାକୁ ଆରପଟ ରାସ୍ତାରେ ଆସିବାକୁ ପଡ଼ିବ। ଆମେ ବାଇକ୍ରେ ସେଠି ଯିବା ପାଇଁ ଡରୁଛୁ। ତେଣୁ ଆପଣ ଚିନ୍ତା ବି କରନ୍ତୁ ନାହିଁ ଯେ ବଡ଼ବିଲ ଗୋଟେ ପ୍ରଦୂଷିତ ସହର ନୁହଁ, ଏତେ ପ୍ରଦୂଷିତ ହେଇଛି। ଏବଂ ଏଇ ଯେଉଁ ଆସିଲା ବର୍ତ୍ତମାନ ଶୀତ ଦିନ ପରେ ଖରା ଦିନ, ଆହୁରି ୟାର ଆଉ 10 ଗୁଣ ଅଧିକ ପ୍ରଦୂଷିତ ହେବ। କିନ୍ତୁ ଆପଣ କମ୍ପ୍ଲେନ୍ କଲେ ବି କେହି ଶୁଣିବେନି ଆପଣଙ୍କ କଥା। ନା ରେଳବାଇ ଶୁଣିବ, ନା ଏ ଜିଲ୍ଲାପାଳ ଶୁଣିବେ। ତାଙ୍କୁ ଦରକାର କେତେ କେଉଁଠି ରେଭିନ୍ୟୁ ଆସିବ, କେଉଁଠି କେମିତି ତାଙ୍କର ମ୍ୟାଚ୍ ଫିକ୍ସିଂ ହେବ, କେଉଁଠି କେମିତି ପିସି ହେବ, ସେଇଥିରେ ସରକାରୀ ଅଫିସରମାନେ ସବୁ ବ୍ୟସ୍ତ ରହୁଛନ୍ତି, କିଛି ଦେଖିବାର ନାହିଁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।